କଳିଙ୍ଗ ଜ୍ୟୋତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ 12ଟି ବିଦ୍ୟାଳୟ ଯଥା ରୁପ୍ରା, ମାଣ୍ଡେଲ, ଭୀମକଳା, ନର୍ଲା ରୋଡ, ଘଣ୍ଟମାଲ, ସରିଆ, ନିଶାନପୁର, ବାଳସିଙ୍ଗା, ବୁଦେଲଗୁମା, ଶେରଗଡ଼, ଭାନପୁର ରୂପାନ୍ତରିତ କରାଯାଇ ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ସେହିପରି ବାଗପୁର ଉଚ୍ଚ ବିଦ୍ୟାଳୟଟି 1995 ମସିହାରେ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟ ଯାହାକି ଭୂତପୂର୍ବ ବାଗପୁର ସରପଞ୍ଚ ସ୍ୱର୍ଗତ ଦଳଚନ୍ଦ୍ର ବାଗଙ୍କ ଅକ୍ଳାନ୍ତ ଚେଷ୍ଟାରେ ଅଞ୍ଚଳର ଭଦ୍ରବ୍ୟକ୍ତିମାନଙ୍କୁ ନେଇ ସେ ଭୂମିଦାନ କରି ପ୍ରଥମେ ବେସରକାରୀ ସ୍କୁଲ ସ୍ଥାପନ କରିଥିଲେ। ସ୍କୁଲ ଗୃହ ଖଣ୍ଡେ ନଥିଲା। ତାଙ୍କର ସେବାରେ ଝାଟି ମାଟିରେ ତିଆରି ଭଙ୍ଗା ଗୃହରେ ଶିକ୍ଷାଦାନ ଦିଆଯାଉଥିଲା। କମିଟି ତଥା ଶିକ୍ଷକଙ୍କ ସହାୟତାରେ ତିଆରି କରିଥିଲେ ସ୍କୁଲ ଗୃହ। କୋମଳମତି ଶିଶୁମାନଙ୍କ ଭବିଷ୍ୟତ ତିଆରି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସେ ସବୁବେଳେ କହୁଥିଲେ, ଶିକ୍ଷା ମାନବର ମୁଖ୍ୟ ଅଙ୍ଗ, ଶିକ୍ଷା ବିନା ସବୁ ଅସମ୍ଭବ। ସ୍କୁଲ ଖୋଲିବା ସ୍ୱର୍ଗତ ବାଗଙ୍କ ଅତୁଳନୀୟ ଅବଦାନ ଅଟେ। ତାଙ୍କର ପ୍ରଚେଷ୍ଟାରେ ହିଁ ସଫଳ ହେଲା ବେସରକାରୀ ସ୍କୁଲରୁ ସରକାରୀ ସ୍କୁଲ। ବର୍ତ୍ତମାନ ତାହା 5Tରେ ଅନ୍ତର୍ଭୁକ୍ତ ମାନ୍ୟତା ପାଇଲା। ଏହି ଅବସରରେ ନର୍ଲା ବ୍ଲକ ବାଗପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ତୃତୀୟ ପର୍ଯ୍ୟାୟରେ 5T ବିଦ୍ୟାଳୟ ଭାବରେ ରୂପାନ୍ତରିତ କରାଯାଇଥିବା ବେଳେ ଇଞ୍ଜିନିୟର କନଫରେନ୍ସ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅତିଥି ଭାବରେ ବାଗପୁର ସରପଞ୍ଚ ଗୋପାଳ ହାତୀ, ପୂର୍ବତନ ସରପଞ୍ଚ ବରୁଣ ନାୟକ, ସ୍କୁଲ କମିଟି ସଭାପତି, ସଭ୍ୟ ସଭ୍ୟା, ଶିକ୍ଷକ ମଧ୍ୟରେ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତି, ସହଶିକ୍ଷକ ସଚିଦାନନ୍ଦ ପାତ୍ର, ଅନାମ ଜେନା, ଥବିରଚନ୍ଦ୍ର ବାଗ, ଧର୍ମରାଜ ବାଗ, ଜିତେନ୍ଦ୍ର କୁମାର ହାତୀ, ରଞ୍ଜିତ ପ୍ରଧାନ ଓ କର୍ମଚାରୀମାନେ ହେଲେ କ୍ଷମାସାଗର ପାଢ଼ୀ, ମୋହନ ସାହୁ, ଧବଲେ ପୋଡ଼, ଛାତ୍ରଛାତ୍ରୀ, ଆଲୁମିନା ସଦସ୍ୟ ବାବୁଲାଲ ବାଗ, ଚୈତନ୍ୟ ନାୟକ, ଡାକରୁଷି କରୁଆ, ଗଣେଶ ଭୋଇ, ତପନ କୁମାର ସାହୁ, ପୁରାତନ ଛାତ୍ରଛାତ୍ରୀ ବଳଭଦ୍ର ବାଗ, ତପନ କୁମାର ନାୟକ, ଅଭିଭାବକ ଚୂଡ଼ାମଣି ମାଝୀ, କ୍ଷମାସାଗର ସାହୁ, ଲବମାଧବ ପାଢ଼ୀ, ସ୍ଥାନୀୟ ଜନପ୍ରତିନିଧି, ସାମ୍ବାଦିକ, ଜନସାଧାରଣ ତଥା ଗ୍ରାମର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମର ସଫଳତାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଦେଖିବା ସହ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ବିଦ୍ୟାଳୟ ରୂପାନ୍ତରିତ କରାଯିବା ପରେ ଏକ ସୁନ୍ଦର ପ୍ରକୃତି ଉଦ୍ୟାନ ସୃଷ୍ଟି କରିବା, ବିଦ୍ୟାଳୟ ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, smart classroom, e library, smart board, ଆକର୍ଷଣୀୟ ବେଞ୍ଚ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସ୍ୱଚ୍ଛ ଶୌଚାଳୟ, ସଂସ୍କୃତି କାର୍ଯ୍ୟ, କର୍ମ ବିକାଶ ଆଦି କରିବା ଓ ବିଦ୍ୟାଳୟଗୁଡ଼ିକ ସୁନ୍ଦର ଭାବରେ ଉନ୍ନତିକରଣ କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଏକ ସୁନ୍ଦର ବାତାବରଣ ମଧ୍ୟରେ ଅତ୍ୟାଧୁନିକ ସୁବିଧାର ସହ ଶିକ୍ଷାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବାର ପ୍ରୟାସ ଓ ସମନ୍ୱିତ ବିକାଶର ସହାୟକ ହୋଇପାରିବ ବୋଲି ଛାତ୍ରଛାତ୍ରୀ ଉତ୍ସାହ ପରିଲକ୍ଷିତ ହେଉଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ମହଲରେ ପ୍ରଶଂସା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବରୁଣ ନାୟକ, ପୂର୍ବତନ ସରପଞ୍ଚ, ବାଗପୁର ଜିପି।
5T ବିଦ୍ୟାଳୟକୁ ନେଇ ଆପଣ କ'ଣ କହିବେ ସାର୍?
ମୁଁ ତ 5T school ଯେଉଁ ଆମର ସରକାର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଅଞ୍ଚଳର ବହୁତ କିଛି ଗୋଟେ ଡେଭଲପ୍ ହେବ ଏବଂ ଆମର ଛୁଆ ପିଲାମାନେ ସ୍ମାର୍ଟ ସ୍କୁଲରେ ପଢ଼ବାର ଯେନ୍ଟାକି ସୁଯୋଗ ପାଇନାଇଥିଲେ, ଏ ସୁଯୋଗ ଆଜି ପାଇକରି କି ଦେଖିକରି ଆମକୁ ବହୁତ ବହୁତ ଖୁସି ଲାଗୁଛେ ଯେ ଆମର ଛୁଆମାନେ ବି ଆଜି ଏଇ ଭଳିଆ ଜାଗାରେ ପହଞ୍ଚି କରି ପାଠ ପଢ଼ିବେ।
ଚୈତନ୍ୟ ନାୟକ, ଗ୍ରାମ କେରାଣ୍ଡିଖୁଣ୍ଟି। ଆଉ ମୁଁ ଏ ସ୍କୁଲରେ ଆଗରୁ ପଢ଼ୁଥିଲି, ମାନେ 2004ରେ ମୁଁ ମାଟ୍ରିକ ପାସ୍ ଆଉଟ୍। ଯାହା ବି ହଉ, ଆଜି ମୁଁ ଦେଖୁଛି ସ୍କୁଲର ମାନେ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ଆମେ ତ ଝାଟି ମାଟି କୁଡ଼ିଆରେ ବସିକରି ପଢ଼ୁଥିଲୁ, ଯେଉଁଠିକି ମାନେ ମାଟିରେ ପାଦ ଲାଗୁଥିଲା ଆଉ ପୁରା ବର୍ଷା ହେଲେ ବି ବର୍ଷା ଛିଟା ପଡ଼ୁଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ବହୁତ ପରିବର୍ତ୍ତନ ହେଇଛି, ସବୁ ବିଲ୍ଡିଂ ହେଇଯାଇଛି। ତାପରେ କ୍ଲାସ୍ ରୁମ୍ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ତାର ବେଞ୍ଚ ଟେବୁଲ୍ ପୁରା ସବୁ ଓକେ ଅଛି। ତାପରେ ଆମ ICT lab, e library ବି ହେଇଯାଇଛି। ତାପରେ ସାଇନ୍ସ ଲ୍ୟାବ୍ ବି ଡେଭଲପ୍ ହେଇଛି। ଆମେ ପୁରା କେବଳ ବହିରେ ହିଁ ପଢ଼ୁଥିଲୁ, ଯାହା ଆଜି ଆଖି ଆଗରେ ମଧ୍ୟ ଦେଖିବାକୁ ପାଉଛୁ ସେସବୁ। ଆଉ ଯେଉଁଟାକି କମ୍ପ୍ୟୁଟର ତ ଆମର ସ୍ୱପ୍ନ ଥିଲା, ଆମେ କମ୍ପ୍ୟୁଟର କ'ଣ ଜାଣିନଥିଲୁ, କିନ୍ତୁ ଆଜି କମ୍ପ୍ୟୁଟର ପିଲା ମାନେ ଏଠି ବସିକି ପଢ଼ୁଛନ୍ତି। ଯାହା ବି ହଉ, ଆମେମାନେ ସେଇ ଝାଟି ମାଟି କୁଡ଼ିଆରେ ବସିକରି ମାନେ ପଢ଼ୁଥିଲୁ, ଏ ଯାଏଁ ପହଞ୍ଚିଛୁ, ନିଜେ ନିଜ ଗୋଡ଼ରେ ବା ନିଜ ପରିଚୟ ମଧ୍ୟ ଦେଇପାରିଛୁ। କିନ୍ତୁ ଏବେ ପିଲାମାନେ ଆହୁରି ଅଧିକ ମାନେ ଆଗକୁ ଅଗ୍ରଗତି କରିବେ।
କିଛି ମାନେ ନୂଆ ଡେଭଲପ୍ କରିପାରିବେ। କେତେ ସବୁ ମାନେ ଟିଚର୍ ଠାରୁ ଆରମ୍ଭ କରି ମାନେ ସାଇଣ୍ଟିଷ୍ଟ ମଧ୍ୟ ହେଇପାରିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ କାର୍ଯ୍ୟକ୍ଷମ ହେଇପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏସବୁ ସୁବିଧା କରିଛି। ସେଥିପାଇଁ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କଳାହାଣ୍ଡି ଜିଲ୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।